ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ତୁମର ଯେଉଁ ଥିଲା "From the Formalin Jar", 10th class English ବହିରେ। ତ ତା'ର ଆମେ କବି ପରିଚୟ ପଢ଼ିଥିଲେ, ତା ସହିତ ଏ ଯେଉଁ ପାଠଟି ବିଷୟରେ ମଧ୍ୟ ତା'ର କିଛି ସମେରି ଆମେ ପଢ଼ିଥିଲେ। ଠିକ୍ ଅଛି, ଆଜି ଆମେ ସେଇ ପାଠଟିର ବିଷୟବସ୍ତୁ କ'ଣ ରହିଛି, ଆକୁ ଆମେ ଆଲୋଚନା କରିବା। ତ ଦେଖ, ସମୟ ବର୍ବାଦ ନ କରିକି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ଆଉ ଯେଉଁ ୱାର୍ଡ଼ ତୁମମାନଙ୍କୁ ବୁଝା ପଡ଼ୁନି, ନିହାତି ଭାବେ କମେଣ୍ଟ ବକ୍ସରେ ତୁମମାନେ ଜଣାଇପାରିବ। ପ୍ରଥମେ ଥିଲା କ'ଣ ଦେଖ। "Hi, I am Vicky's brilliant brain, sitting in formalin jar with disdain, on display to promote knowledge gain, watching people stare at me again and again." ତ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଦେଲା? ହାଏ। ଏଠି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ହାଏ ଶବ୍ଦ ୟୁଜ୍ କରାଯାଏ, ସମସ୍ତେ ଜାଣିଥିବ ନା କି? "I am Vicky's brilliant brain" ମାନେ I M, ମୁଁ ହେଉଛି ବିକିର କ'ଣ ବ୍ରିଲିଆଣ୍ଟ ବ୍ରେନ୍। ଅର୍ଥାତ୍ କ'ଣ? ବ୍ରିଲିଆଣ୍ଟ ମାନେ କ'ଣ? ବିଚକ୍ଷଣ ମସ୍ତିଷ୍କ। ବ୍ରେନ୍ ହେଉଛି ମସ୍ତିଷ୍କ, ଠିକ୍ ଅଛି। ତେଣୁ ସେ ଏଠି କିଏ କହୁଛି? ମସ୍ତିଷ୍କଟି କହୁଛି, ହାଏ, ମୁଁ ହେଉଛି ବିକିର ସେ ଯେଉଁ ବିଚକ୍ଷଣ ମସ୍ତିଷ୍କ। Sitting in a formalin jar with disdain. Sitting ମାନେ ବସିବା ନା କି? ଏନା ଫର୍ମାଲିନ୍ ଜାର୍, ଫର୍ମାଲିନ୍ ଜାର୍ ମୁଁ ତୁମମାନଙ୍କୁ କହିଲି, ଯେଉଁଟାକି କିଛି ଷ୍ଟୋର୍ କରିକି ରଖାଯାଏ, କିଛି ଗ୍ୟାସ୍ ଭରି ହେଇକି ଥିବ, ସେ ଭିତରେ କିଛି ବି ତୁମେ ଷ୍ଟୋର୍ କରିପାରିବ, ଯାହାଦ୍ୱାରା ସେଇଟା ଖରାପ ହେବନି ନା କି? ୱିଥ୍ ଡିସଡେନ୍। ଡିସଡେନ୍ ମାନେ କ'ଣ? ନିଜର ଇଚ୍ଛା ନଥାଇକି ମଧ୍ୟ। ଏଠି ବିକିର ବ୍ରେନ୍ଟା କହୁଛି ଯେ ମୁଁ ହେଉଛି ବିକିର ବ୍ରିଲିଆଣ୍ଟ ବ୍ରେନ୍, ବିଚକ୍ଷଣ ଯେଉଁ ମସ୍ତିଷ୍କ, ଯିଏକି ବର୍ତ୍ତମାନ କେଉଁଠି ବସିଛି ନା ଫର୍ମାଲିନ୍ ଜାର୍ରେ ବସିଛି। କେମିତି? ନିଜର ଇଚ୍ଛା ନଥାଇକି ମଧ୍ୟ ସେଇ ଫର୍ମାଲିନ୍ ଜାର୍ରେ ବସିଛି। On display to promote knowledge gain. ସେ କହୁଛି ଅନ୍ ଡିସପ୍ଲେ ମାନେ ମୁଁ ଡିସପ୍ଲେ ହେଉଛି, ମୋତେ ଦେଖା ହେଉଛି ଡିସପ୍ଲେରେ। କ'ଣ ପାଇଁ ନା ନଲେଜଟାକୁ ବଢ଼ାଇବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ମୋତେ ବର୍ତ୍ତମାନ ଡିସପ୍ଲେ କରାହେଇଛି। କେଉଁଠି ନା ଫର୍ମାଲିନ୍ ଜାର୍ ଭିତରେ ରହିଛି ମୁଁ, ଆଉ ମୋତେ ଡିସପ୍ଲେ କରାହେଇଛି, ମୋତେ ଲୋକମାନେ ଆସିକି ଦେଖୁଛନ୍ତି। ୱାଚିଂ ପିପୁଲ୍, ଆଉ ସେଇଠି ରହିକି ମୁଁ ଦେଖୁଛି କ'ଣ ନା people stare at me again and again. ଲୋକମାନେ ଆସିକି ବାରମ୍ବାର ବାରମ୍ବାର ସ୍ଥିର ନଜରରେ ମୋତେ ଅନଉଛନ୍ତି ବା ଦେଖୁଛନ୍ତି ବୋଲି ଏଠି ବିକିର ବ୍ରେନ୍ଟି କହୁଛି। ବୁଝା ପଡ଼ିଲା? First Strandja clear. Second ଷ୍ଟାଞ୍ଜାକୁ ଯିବା। କ'ଣ ରହିଛି ଦେଖ। ଦେଖ, ଆସିଲା second stanza. "How insulting to be called a specimen. 2 years ago I was part of living human. I got no stroke, tumor or bugs within, yet ended up in this jar, to my chagrin." ତ ଏଠି କ'ଣ କହୁଛି ନା ଦେଖ, ସ୍ପେସିମେନ୍ ମାନେ କ'ଣ? ସ୍ପେସିମେନ୍ ମାନେ ହେଉଛି ଗୋଟେ ନମୁନା ବା ଯେଉଁଟାକୁ ତୁମେ ଧରିନିଅ କିଛି ମିଠା କିଣିବାକୁ ମିଠା ଦୋକାନକୁ ଗଲ, ମିଠାଟା କେମିତି ଅଛି ପ୍ରଥମେ ଜାଣିବା ପାଇଁ ଚାହୁଁଛ, ତାହେଲେ ସେ କ'ଣ କରେ? ମିଠାରୁ ଟିକେ ଆଣିକି ତୁମମାନଙ୍କୁ ଚାଖିବା ପାଇଁ ଦିଏ, ସେଇଟାକୁ ନମୁନା କୁହାଯାଏ। ଠିକ୍ ଅଛି। ସେଇଭଳିଆ ଭାବରେ ସ୍ପେସିମେନ୍ ମାନେ ହେଉଛି ନମୁନା। ତ ସେ ବ୍ରେନ୍ଟି କ'ଣ କହୁଛି? ହାଉ ଇନସଲ୍ଟିଂ, କେତେ ଏଇଟା କ'ଣ ଇନସଲ୍ଟର କଥା, କେତେ ଏଇଟା କ'ଣ ଅପମାନଜନକ କଥା ଯେ ଗୋଟେ ସ୍ପେସିମେନ୍ ବୋଲି ତୁମକୁ ଜଣେ ଯଦି ନମୁନା ବୋଲି ତୁମକୁ ଜଣେ ଡାକେ, କେତେ ଅପମାନ ଲାଗେ ନା ନାଇଁ? ସେଇ ଜିନିଷଟା ଏଠି ବ୍ରେନ୍ଟା କହୁଛି। 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବେ, I was part of a living human. ଏଠି ବ୍ରେନ୍ କହୁଛି ଯେ 2 ବର୍ଷ ପୂର୍ବେ ମୁଁ ମଧ୍ୟ ଗୋଟେ କ'ଣ ଥିଲି ନା ଗୋଟେ ଲିଭିଂ ହ୍ୟୁମାନ୍, ଗୋଟେ ଚଳପ୍ରଚଳ ହେଉଥିବା ଗୋଟେ ଜିଅନ୍ତା ମଣିଷର ମୁଁ ଗୋଟେ ପାର୍ଟ ଥିଲି, ଖପୁରୀ ଭିତରେ ମୁଁ ଥିଲି ବୋଲି ଏଠି କହୁଛି ତା ବ୍ରେନ୍ଟା। I got no stroke, ମୁଁ ମୋର କୌଣସି କ'ଣ ମୁଣ୍ଡରେ ଆଘାତ ଲାଗିନଥିଲା। I got no stroke. Tumor ନଥିଲା। ଟ୍ୟୁମର୍ ମାନେ କ'ଣ? ତୁମେମାନେ ଦେଖିଥିବ, ଯଦି ମାଉଁସ ଟିକେ ବଢ଼ିଯାଇଥିବ କେଉଁଠି, ତାକୁ ଟ୍ୟୁମର୍ କୁହାଯାଏ। ମାନେ ଅଧିକା ମାଂସ ଯଦି କେଉଁଠି ବଢ଼ିଗଲା, ସେଇଟାକୁ ଆମେ ଟ୍ୟୁମର୍ କହିବା। ସେମିତି ବ୍ରେନ୍ରେ ମଧ୍ୟ ଟ୍ୟୁମର୍ ହେଇଯାଉଛି, ମାନେ ମାଂସ ବଢ଼ିଯାଉଛି, ତାହେଲେ ବହୁତ ଖତରନାକ ଜିନିଷ ନାଇଁ କି ବ୍ରେନ୍ ଟ୍ୟୁମର୍। ତାପରେ ବଗ୍ସ। ବଗ୍ସ ଅର୍ଥାତ୍ କ'ଣ? କିଛି ଯେଉଁ ବ୍ୟାକ୍ଟେରିଆ ରହୁଛନ୍ତି, ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ, ସେଇଟା ମଧ୍ୟ ମୋ ପାଖରେ ନଥିଲା ବୋଲି କ'ଣ ବ୍ରେନ୍ କହୁଛି ଯେ ମୋତେ ବ୍ରେନ୍କୁ କେବେ ମାଡ଼ ହେଇନଥିଲା କି ମୋର ଟ୍ୟୁମର୍ ନଥିଲା କି କୌଣସି ବ୍ୟାକ୍ଟେରିଆ ମଧ୍ୟ ନଥିଲା ଯିଏକି ରୋଗ ସୃଷ୍ଟି କରିପାରିବ। ତଥାପି, yet ended up in this jar, ତଥାପି ମୁଁ ଆଜି ଏ ଜାର୍ରେ ଭରି ହେଇକି ରହିଛି, ଟୁ ମାଇ ଚାଗ୍ରିନ୍। ଠିକ୍ ଅଛି। ତ ମୋ ଅନିଚ୍ଛା ସତ୍ତ୍ୱେ କ'ଣ ହେଇଛି ନା ମୁଁ ଆଜି ଏଇ ଜାର୍ ଭିତରେ ଭରି ହେଇକି ରହିଛି। ତାପରେ ଯିବା ନେକ୍ସଟ 3 ନମ୍ବର ଷ୍ଟାଞ୍ଜା କ'ଣ ଅଛି ଦେଖ। "Vicky was a young boy, smart and sane." ଏଠି ତା ବ୍ରେନ୍ଟା କହୁଛି ଯେ ବିକି ହେଉଛି ଗୋଟେ ୟଙ୍ଗ ବୟ, ମାନେ ଗୋଟେ ଯୁବକ ଅବସ୍ଥା ତାର ଥିଲା ବିକିର। ସ୍ମାର୍ଟ ଆଣ୍ଡ ସେନ୍। ସ୍ମାର୍ଟ ମାନେ କ'ଣ? ସେ ବହୁତ ଚତୁର ଥିଲା। ସ୍ମାର୍ଟ ଥିଲା ମାନେ କ'ଣ? ଭଲ ପୋଷାକ ଫୋଷାକ ପିନ୍ଧିକି ସେ ବହୁତ ସୁନ୍ଦର ଦେଖାଯାଉଥିଲା। Smart and sane and full of life and vigour, sun, wind and rain. ଠିକ୍ ଅଛି। ସେ ତାର ଜୀବନଟାକୁ, ତାର ଯେଉଁ ଲାଇଫଟାକୁ ସେ କ'ଣ କରୁଥିଲା? ଫୁଲ୍ ଏନ୍ଜୟ କରୁଥିଲା। ସେ ପୁରା କ'ଣ ସେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ସେ କ'ଣ କରୁଥିଲା ନା ତା ଲାଇଫ୍ଟାକୁ ସିଏ ଏନ୍ଜୟ କରୁଥିଲା। Computer and maths were his domain. Domain ମାନେ କ'ଣ? ଗୋଟେ ଏରିଆ, ଠିକ୍ ଅଛି। ତ କମ୍ପ୍ୟୁଟର ଆଉ ମ୍ୟାଥ୍ ହେଉଛି ତାର ଗୋଟେ ଏରିଆ, ଅର୍ଥାତ୍ ସେ ଏରିଆରେ ତାର ସ୍ପେଶାଲିଷ୍ଟ, ସେ ସ୍ପେଶାଲିଷ୍ଟ ଥିଲା। କମ୍ପ୍ୟୁଟର ଆଉ ମ୍ୟାଥ୍ରେ ତାଠୁ ଅଧିକା ସ୍ପେଶାଲ ଭଲ ସେ ଦେଖିନଥିଲା, ତା ବ୍ରେନ୍ ସେ କଥା କହୁଛି, ଠିକ୍ ଅଛି। ମାନେ ସେ ଫିଲ୍ଡରେ ତାର ପକଡ଼ ଥିଲା କମ୍ପ୍ୟୁଟର ଆଉ ମ୍ୟାଥ୍ସରେ। His motto in life was "No pain, no gain." ଆଉ ତାର ଜୀବନର ଗୋଟେ ଆଦର୍ଶ ଥିଲା ଯେ ଯଦି ପେନ୍ ନାହିଁ ତାହେଲେ ଗେନ୍ ନାହିଁ। ମାନେ କିଛି ଯଦି ତୁମେ କଷ୍ଟ ପାଉନ, ତାହେଲେ ତୁମେ କିଛି ବି ପାଇପାରିବନି, ଠିକ୍ ଅଛି। ନୋ ପେନ୍, ନୋ ଗେନ୍, ବୁଝିଲା? ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି ଦେଖିବା। ନେକ୍ସଟ କ'ଣ ହେଉଛି ନା, Vicky's love for his parents was truly insane. ମାନେ ବିକିର ଭଲ ପାଇବାଟା ତାର ପେରେଣ୍ଟ ମାନଙ୍କ ପ୍ରତି, ମାନେ ତା ବାପା ମା ପ୍ରତି କେମିତି ଥିଲା ନା ଇନସେନ୍। ଇନସେନ୍ ମାନେ କ'ଣ? ପାଗଳ ଭଳିଆ ସିଏ ଭଲ ପାଉଥିଲା ତା ବାପା ମାଆଙ୍କୁ, ସିଏ ପାଗଳ ଭଳିଆ ଭଲ ପାଉଥିଲା। And he adored his grandma wrinkles and cane. ତାର ଗ୍ରାଣ୍ଡ ମା, ଠିକ୍ ଅଛି, ତାର ଜେଜେମା ଯିଏକି ଥିଲେ, ରିଙ୍କିଲ୍ ମାନେ କ'ଣ ନା ବାଙ୍କୁଲି ବାଡ଼ି, ଆଉ ସରି, କେନ୍ ମାନେ ହେଉଛି ବାଙ୍କୁଲି ବାଡ଼ି, ରିଙ୍କିଲ୍ ମାନେ ହେଉଛି ଯେଉଁଟାକି ଚର୍ମ ଗୁଡ଼ାକ ତୁମେମାନେ ଦେଖିଥିବ, ବୁଢ଼ା ବୁଢ଼ୀ ହେଇଗଲା ପରେ ଚର୍ମ ଯାକ କ'ଣ ସାଙ୍କୁଡ଼ି ଯାଏ। ତ ସେଇଭଳିଆ ଭାବରେ ତାଙ୍କ ଗ୍ରାଣ୍ଡମାର ଅବସ୍ଥା ଥିଲା। ତ ତାକୁ ମଧ୍ୟ ସେ କ'ଣ କରୁଥିଲା ନା ବହୁତ ସମ୍ମାନ କରୁଥିଲା। ଏଡୋର୍ ମାନେ କ'ଣ? ସମ୍ମାନ ଦେବା। ଇନ୍ କଲେଜ, ତାର କଲେଜରେ, when he stole a glance at Lorraine, Lorraine ଥିଲା ଯିଏ, ଲରେନ୍ ଝିଅଟି ଥିଲା, ତାକୁ ସେ କ'ଣ କରୁଥିଲା ନା stole a glance. Stole a glance ମାନେ କ'ଣ? ଟିକେ କଣେଇକି ଚାହିଁଦେବା, ଟିକେ ତେର୍ଛା ନଜରରେ ସିଏ ଦେଖିଦେବା। ଯେତେବେଳେ ଦେଖିଦେଉଥିଲା, why his heart went thud thud, ତା ହାର୍ଟଟା କ'ଣ ପାଇଁ ଥଡ଼ ଥଡ଼ ହେଇଯାଉଥିଲା, ସେ କଥା କେବଳ ମୁଁ ଜାଣେ ବୋଲି କିଏ କହୁଛି? ବିକିର ବ୍ରେନ୍ କହୁଛି। Only I could explain, ମୁଁ କେବଳ କହିପାରିବି ଯେ କ'ଣ ପାଇଁ ତାର ସେମିତି ହେଇଯାଉଥିଲା ବୋଲି ସେ କଥା ବିକିର ବ୍ରେନ୍ କହୁଛି। ତାପରେ ନେକ୍ସଟ ଦେଖ ଆସିଲା, On a wet monsoon day, for a task mundane, Vicky rode his bike to his friend in the next lane. ତ ଏଠି କ'ଣ କହୁଛି? On a wet monsoon day. Wet monsoon day ମାନେ କ'ଣ? ବର୍ଷା ଦିନଟା, ଟିକେ ଟିକେ ବର୍ଷା ହେଇଥିଲା। ତ ସେଇ ସମୟରେ କ'ଣ ହେଇଛି ନା for a task mundane. Task mundane ମାନେ କ'ଣ ନା ଅତି ଜରୁରୀ କାମ ନାହିଁ, ନଗଲେ ବି ଚଳିଥାନ୍ତା, କିନ୍ତୁ ଗୋଟେ ଛୋଟିଆ କାମ ପାଇଁ କ'ଣ ହେଇଛି ନା Vicky rode his bike to his friend. Vicky ବାଇକ୍ରେ ବାହାରିଛି ତା ସାଙ୍ଗ ପାଖକୁ, ଯିଏକି ନେକ୍ସଟ ଲେନ୍ରେ ରହୁଛି, ଠିକ୍ ଅଛି, ବା ଅନ୍ୟ ସାହିରେ ରହୁଛି ବୋଲି ତୁମେ କହିପାରିବ। For once from wearing his helmet he did refrain. Refrain ମାନେ କ'ଣ ନା ପିନ୍ଧିନଥିଲା। ସେ ଦିନ ପାଇଁ କ'ଣ ହେଇଥିଲା? ସେଦିନ ହିଁ ସେ ହେଲମେଟ୍ ପିନ୍ଧିନଥିଲା। God, he met with an accident gory and human inhuman. ମାନେ ସେଦିନ ସେ କ'ଣ ହେଇଥିଲା ନା ହେଲମେଟ୍ଟା ପିନ୍ଧିନଥିଲା, ଆଉ ଭଗବାନ, ସେଦିନ ହିଁ ସେ ଗୋଟେ କ'ଣ ହେଇଥିଲା ନା ଆକ୍ସିଡେଣ୍ଟ ଫେସ୍ କରିଥିଲା, ଯେଉଁଠିକି ସେ ପୁରା ରକ୍ତାକ୍ତ ହେଇଯାଇଥିଲା ଆଉ ବହୁତ କ୍ରୂରତା ଭାବରେ ସେ ତାର ଆକ୍ସିଡେଣ୍ଟଟା ହେଇଥିଲା, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, All it took was a stray moment in a young life lost, a family crushed with pain. Dear friend, take care, risky driving can be bane. Drive safe, let your precious life not be in vain. ତ ଏଠି କ'ଣ କହୁଛି ନା ଦେଖ, ଷ୍ଟ୍ରେ ମାନେ ହେଉଛି କ'ଣ ହେଉଛି? ପଥ ବିଚ୍ୟୁତି। ପଥ ବିଚ୍ୟୁତି ମାନେ କ'ଣ? ରାସ୍ତା ଭୁଲିଯିବା ଯେଉଁଟା ଆମେ କହିପାରିବା। ତ ଆଉ ଇନସେନ୍ ମାନେ, ଇନେନ୍ ମାନେ ହେଉଛି ତୁମର ନିର୍ବୋଧ ବା ଯେଉଁଟାକି ସିଲି ବୋଲି ଆମେ ଯାହାକୁ କହୁଛନ୍ତି ନା ନାହିଁ? ତ ସେ କ'ଣ ହେଇଥିଲା? All it took was a stray moment insane. ତ ଏଇଟା ଗୋଟେ ଏମିତିକାର ମୁମେଣ୍ଟଟା ଥିଲା ଯେଉଁଟାକି କିଛି ବି ବୁଝା ପଡ଼ୁନଥିଲା, ପଥଭ୍ରଷ୍ଟ ହେଇଯାଇଥିଲୁ। ସେ ବ୍ରେନ୍ ତା କଥା କହୁଛି ଯେ ପଥଭ୍ରଷ୍ଟ ହେଇଯାଇଥିଲା, ନିର୍ବୋଧ ଭଳିଆ କେବଳ ଚାହିଁକି ରହିଥିଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ୟଙ୍ଗ ଲାଇଫ୍ କ'ଣ ହେଇଥିଲା ସେଦିନ? ଲଷ୍ଟ ହେଇଯାଇଥିଲା, ମାନେ ହଜି ଯାଇଥିଲା। ଏ ଫ୍ୟାମିଲି କ୍ରସ୍ଡ, ଫ୍ୟାମିଲିଟା ସଫର କରିଥିଲା କେମିତି? ୱିଥ୍ ପେନ୍, ମାନେ ଦୁଃଖ ଯନ୍ତ୍ରଣାରେ ଫ୍ୟାମିଲିଟା ରହିଥିଲା ସେଇଦିନ। ଡିଅର୍ ଫ୍ରେଣ୍ଡ, ସେଥିପାଇଁ କୁହାହେଉଛି ସମସ୍ତଙ୍କୁ, ହେ ସାଙ୍ଗମାନେ, ଟେକ୍ କେୟାର, ନିଜର ଯତ୍ନ ନିଅ। ରିସ୍କି ଡ୍ରାଇଭିଂ ସବୁବେଳେ କ'ଣ ନିଜ ଜୀବନ ପ୍ରତି ବିପଦ। ବେନ୍ ମାନେ ଅର୍ଥାତ୍ କ'ଣ ହେଉଛି ନା ଅନିଷ୍ଟକର ବା ଅମଙ୍ଗଳମୟ ବୋଲି ତୁମେ କହିପାରିବ, ଠିକ୍ ଅଛି। ତ ରିସ୍କି ଡ୍ରାଇଭିଂ କରିବା ସବୁବେଳେ କ'ଣ ଅଛି? ବିପଦ ବୋଲି ମଧ୍ୟ କହିପାରିବ। ବେନ୍, ରିସ୍କି ଡ୍ରାଇଭିଂଟା ସବୁବେଳେ ବିପଦ ହେଇଥାଏ। ସେଥିପାଇଁ ଡ୍ରାଇଭ୍ ସେଫ୍, ସବୁବେଳେ ସେଫ୍ ଡ୍ରାଇଭିଂ କର। ଲେଟ୍ your ପ୍ରେସିୟସ୍ ଲାଇଫ୍, ନିଜର ଯେଉଁ ମୂଲ୍ୟବାନ ଜୀବନଟା ରହିଛି, ସେ ମୂଲ୍ୟବାନ ଜୀବନଟାକୁ କେବେ ହେଲେ କ'ଣ ଇନ୍ ଭେନ୍ ମାନେ ନିରର୍ଥକ ହେବା ପାଇଁ ଦିଅ ନାହିଁ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଇଏ ଥିଲା ତୁମର ପୁରା ଯେଉଁ ପାଠଟି। ପାଠଟିରେ ବହୁତ ସୁନ୍ଦର ଜିନିଷ କୁହାହେଇଛି ରୋଡ଼ ସେଫ୍ଟି ବିଷୟରେ। ତ ମୁଁ ଭାବୁଛି ତୁମେମାନେ ବୁଝି ସାରିଥିବ ପାଠଟିକୁ। ଯଦି ବି କୌଣସି ଜାଗାରେ ତୁମମାନଙ୍କୁ ଡାଉଟ୍ ରହୁଛି କୌଣସି ବି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇପାରିବ। ମୁଁ ତା'ର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଏହାର ଯେଉଁ ପ୍ରଶ୍ନ ଉତ୍ତର ରହିଛି ତୁମର ବୁକ୍ରେ, ତାକୁ ନେଇକି ଆସିବା ଏବଂ ଡିସ୍କସନ୍ କରିବା। ଠିକ୍ ଅଛି, ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖିବ। ଧନ୍ୟବାଦ।